ନିଟ୍ ଏବଂ ୟୁଜିସି ନିଟ୍ ପରୀକ୍ଷା ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଏବଂ ଠକେଇକୁ ରୋକିବା ପାଇଁ ଜୁନ୍ 21ରୁ ପବ୍ଲିକ ପରୀକ୍ଷା ଆକ୍ଟ 2024ର ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହାକୁ ଆଣ୍ଟି ପେପର୍ ଲିକ୍ ଆଇନ କୁହାଯାଏ। ଫେବୃଆରୀରେ ଏହି କଠୋର ଆଇନ ପ୍ରଣୟନ କରାଯାଇଥିଲା। କେନ୍ଦ୍ର ସରକାର ଜୁନ୍ 21ରେ ଏହାର ଆକ୍ଟର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ନିୟମ କ'ଣ। ଏହି ନିୟମ ଅନୁଯାୟୀ ସାଧାରଣ ପରୀକ୍ଷାରେ ହେଉଥିବା ଠକେଇ ଉପରେ ଅଙ୍କୁଶ ଲଗାଇବା ପାଇଁ ସର୍ବନିମ୍ନ 3ରୁ 5 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ପ୍ରଶ୍ନପତ୍ର ଲିକ୍ ଗ୍ୟାଙ୍ଗରେ ଜଡ଼ିତ ଲୋକଙ୍କଠୁ 5ରୁ 10 ବର୍ଷ, ଅତି କମ୍ରେ 1 କୋଟି ଟଙ୍କାର ଜୋରିମାନା ଲାଗୁ କରାଯିବ। ଯଦି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ସଂଗଠିତ ଅପରାଧ କରନ୍ତି, ତାହେଲେ ସେମାନଙ୍କୁ ଅତି କମ୍ରେ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଯାହାକୁ 10 ବର୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ବଢ଼େଇ ଦେଇପାରନ୍ତି। ଏଥିରେ ପରୀକ୍ଷା ଆୟୋଜନକାରୀ ସଂସ୍ଥା, ସେବା ପ୍ରଦାନକାରୀ କିମ୍ବା ଅନ୍ୟ ଯେକୌଣସି ଅନୁଷ୍ଠାନକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନିୟମ କହୁଛି ଯେ ଜୋରିମାନା 1 କୋଟି ଟଙ୍କାରୁ କମ୍ ହେବ ନାହିଁ। କୌଣସି ଅନୁଷ୍ଠାନ ସଂଗଠିତ ପ୍ରଶ୍ନପତ୍ର ଲିକ୍ ଅପରାଧ ଧରାପଡ଼ିଲେ ଏହାର ସମସ୍ତଙ୍କୁ ଜବତ କରି ନିଆଯିବ ଏବଂ ସେମାନଙ୍କର ସମ୍ପତ୍ତିକୁ ହଡ଼ପ କରାଯିବ। ଏହା ସହିତ ପରୀକ୍ଷା ମୂଲ୍ୟ ମଧ୍ୟ ସମ୍ପୃକ୍ତ ଅନୁଷ୍ଠାନରୁ ଭରଣା କରାଯିବ। ଯଦିଓ ଏହି ନିୟମ ପରୀକ୍ଷାରେ ଉପସ୍ଥିତ ପ୍ରାର୍ଥୀମାନଙ୍କୁ ଦଣ୍ଡବିଧାନରୁ ରକ୍ଷା କରିଥାଏ, କିନ୍ତୁ ଯଦି କୌଣସି ପ୍ରାର୍ଥୀ ପରୀକ୍ଷା ଦେବା ସମୟରେ ଅନ୍ୟାୟ ଉପାୟ ଆପଣାଇ ଧରାପଡ଼ନ୍ତି, ତାହେଲେ ତାଙ୍କ ବିରୋଧରେ ପରୀକ୍ଷା ପରିଚାଳନା ସଂସ୍ଥାନର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।